ଲାଇଟ୍ ସବୁ ଲଗେଇବା ଆଗରୁ ହିଁ ଲାଇଟ୍ ସବୁ ଖରାପ ହେଇଯିବ ବୋଲି ଆମେ ତ କେବେ ଭାବି ବି ନଥିଲୁ। ଆଉ ତା ଲାଗି ଆମକୁ ପୁରା ସିଲିଂ ହିଁ ଖୋଲିବାକୁ ପଡିଥାନ୍ତା। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆଜି ହଉଛି ଆମ ଦୋକାନ କାମର 13 ନମ୍ବର ଦିନ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଗତକାଲି ଆମର ଦୋକାନରେ ଆମର ପୁରା ସିଲିଂ କାମ କମ୍ପ୍ଲିଟ ହେଇଯାଇଥିଲା। ହେଲେ କାଲି ତା ପାଇଁ ଯୋଉ ଲାଇଟ୍ ସବୁ ଅଣାଯାଇଥିଲା, ସେଇଟା ଲାଗିବାଟା ଆହୁରି ବାକି ରହିଯାଇଥିଲା। ସେଥିପାଇଁ ଶିବ ଆଉ ମୁଁ ସିଧା ପଳେଇ ଆସିଲୁ ଆମ ଦୋକାନକୁ ଲାଇଟ୍ ଲଗେଇବା ପାଇଁ। ଆଉ ମୁଁ ଆସିଲା ବେଳକୁ ଦାସ ଭାଇ ଆଉ କେଣ୍ଡି ଲାଗିଛନ୍ତି ପୁରା ସିଲିଂ ରେ ହୋଲ କରିବା ପାଇଁ, କାରଣ ଏଇ ହୋଲ ରେ ହିଁ ଆମ ଲାଇଟ୍ ଲାଗିବ। ଆମର ହୋଲ ହେଇସାରିବା ପରେ ଶିବ ତ ଲାଗିଗଲା ତାର ଲାଇଟ୍ ଲଗେଇବାରେ। ହେଲେ ଏଇ ଲାଇଟ୍ ଲଗେଇ ସାରିବା ପରେ ଏମିତି ଗୋଟେ ପ୍ରୋବ୍ଲେମ ହବ ବୋଲି ଆମେ ତ ଭାଇ କେବେ ଜମାରୁ ଭାବି ବି ନଥିଲୁ, କାରଣ କେଜାଣି କାହିଁ ଏଇ ସୁଇଚ ମାରିଲେ ବି ଆମର ଏଇ ଲଗାଯାଇଥିବା ଲାଇଟ୍ ସବୁ ଜମାରୁ ଜଳୁ ହିଁ ନାହିଁ। ଆଉ ଭିତରକୁ ଲାଇଟ୍ ମାରି ଚେକ୍ କରିବା ପରେ ଜଣା ପଡିଲା ଯେ କେଜାଣି କେମିତି ଆମର ଏଇ ଦୁଇଟା ହୋଲ୍ଡର ପୁରା ପୋଡି ଯାଇଛି। ଆମର ଏଇ ହୋଲ୍ଡରଟା ପୋଡିଛି, ସେଇଟା ବଡ ପ୍ରୋବ୍ଲେମ ନୁହେଁ। ଆମର ବଡ ପ୍ରୋବ୍ଲେମ ହେଲା କି ଯେ ଏଇ ହୋଲ୍ଡରଟା ଆମର ସିଲିଂ ଭିତରେ ଅଛି ଆଉ ତା ଭିତରକୁ ଆମେ ଏଠି ଯେତେ ବି ଜଣ ଅଛୁ, କାହାର ବି ହାତ ଜମାରୁ ପହଞ୍ଚି ହିଁ ପାରୁନି। ଆଉ ଆଜି ଭାବୁଛି ଯେ ଲାଇଫରେ ଲମ୍ବା ହବାଟା କେତେ ଇମ୍ପୋର୍ଟାଣ୍ଟ, ଆଉ ଯୋଉଠିକି ଆମର ହାତ ପାଉନି, ସେଠି ଆମେ ଦରକାର ଥିଲା ଗୋଟେ ଲମ୍ବା ପିଲା। ଆଉ ଲମ୍ବା ପିଲା ତ ଆପଣ ମାନେ ମୋ ଭିଡିଓରେ ଦେଖି ହିଁ ଥିବେ, ଯିଏ ହଉଛି କି ସିଫନ ଆଉ ଶୁଭମ। ଆଉ ସେଥିପାଇଁ ମୁଁ ତାଙ୍କୁ ଜଲ୍ଦି ଜଲ୍ଦି କଲ୍ କରି ଡାକି ନେଲି। ହେଲେ ସିଫନ ହେରିକା ଗାଁରୁ ଆସିବା ପୂର୍ବରୁ ମୁନା ମାମୁ ଲାଗିଗଲା ଆମର ସାହାଯ୍ୟ କରିବାରେ। ଆଉ ମୁନା ମାମୁ ତାର ଅଳ୍ପ କିଛି କାମ କରିବା ପରେ ଶୁଭମ ଆଉ ସିଫନ ମଧ୍ୟ ଆସି ଆମ ପାଖରେ ପହଞ୍ଚିଗଲେ। ଆଉ ଆସିବା ପରେ ଶୁଭମ ଭିତରକୁ ହାତ ବଢେଇ ଆମର ସବୁଠାରୁ ବଡ ପ୍ରୋବ୍ଲେମକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଲା। ହେଲେ ପ୍ରୋବ୍ଲେମଟା ଟିକେ ସଲ୍ଭ ହେଇଗଲା ସିନା, ହେଲେ ଶୁଭମର ଭାଇ ହାତଟା ଟିକେ ମାଡ଼ ହେଇଗଲା। ଆଉ ସତରେ ଆଜିର ଏଇ ବଡ ପ୍ରୋବ୍ଲେମକୁ ଶୁଭମ ଆଉ ସିଫନର ସଲ୍ଭ କରିଥିବା ସ୍ପେଶାଲ ଧନ୍ୟବାଦ। ଫାଇନାଲି ବହୁତ ପରିଶ୍ରମ ପରେ ଆମର ଲାଇଟ୍ ସବୁ ଲାଗିଗଲା। ଆଉ ଆପଣମାନେ ଦେଖିପାରୁଥିବେ ଦୋକାନ ଆମର ବିଫୋର ଆଉ ଆଫ୍ଟର। ହେଲେ ଆଜି ଆମର କାମ ଏତିକିରେ ହିଁ ସରିନି, ଆହୁରି କାମ ବାକି ଅଛି। ଆଉ ସେଇ କାମ କମ୍ପ୍ଲିଟ କରିବା ପାଇଁ ସିଫନ ଆଉ ଶୁଭମ ଲାଗିଗଲା ଆମର ଅଣାଯାଇଥିବା ପ୍ରାଇମରକୁ ମିକ୍ସ କରି ଲାଗିଗଲେ ଆମର ସବୁ ବନାଯାଇଥିବା କାଠ ସାମାନରେ ମାରିବାରେ। ଆଉ ଭାଇ, ଯାହାକୁ ବି ଗୋଟେ ପେଣ୍ଟରର ଦରକାର ଅଛି, ତାହେଲେ ଶୁଭମ ଆଉ ସିଫନ ସହ ନିଶ୍ଚୟ କଣ୍ଟାକ୍ଟ କରିପାରିବେ। ଆଉ ଲାଇଟ୍ ଲାଗି ସାରିବା ପରେ ଆମ ଦୋକାନଟା କେମିତି ଦେଖାଯାଉଛି, ସେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।